ଆଜି ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ ହେବେ କନକ ବର୍ଦ୍ଧନ ସିଂଦେଓ ଓ ପ୍ରତିଭା ପରିଡ଼ା। ସାଥିରେ ଶପଥ ନେବେ ମୋହନ ସରକାରଙ୍କର ନୂଆ ମନ୍ତ୍ରିମଣ୍ଡଳ। କିଏ ରହିବେ ମୋହନଙ୍କ ଏହି ମନ୍ତ୍ରିମଣ୍ଡଳରେ, ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ସର୍ବାଧିକ 22 ଜଣ ରହିପାରିବେ। ମୋହନ, କେଭି, ପ୍ରତିଭାଙ୍କ ନାମ ଘୋଷଣା ସରିଛି। ଅତି ବେଶୀରେ ଆଉ 14 ଜଣଙ୍କୁ ଟିମ୍ରେ ସାମିଲ କରିପାରିବେ ମୋହନ। ସମ୍ଭାବ୍ୟ କ୍ୟାବିନେଟ୍ ମନ୍ତ୍ରୀ ତାଲିକାରେ ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର, ସୁରମା ପାଢ଼ୀ, ପୃଥ୍ୱୀରାଜ ହରିଚନ୍ଦନ, ପଦ୍ମଲୋଚନ ପଣ୍ଡା, ସିଦ୍ଧାନ୍ତ ମହାପାତ୍ର, ସୁରଜ ସୂର୍ଯ୍ୟବଂଶୀ, ରବି ନାୟକ, ମୁକେଶ ମହାଲିକ, ସଞ୍ଜଳି ମୁର୍ମୁ ପ୍ରମୁଖଙ୍କୁ ସ୍ଥାନ ମିଳିପାରେ। ଏହା ବାଦ ବି କିଛି ସରପ୍ରାଇଜ୍ ଚେହେରାକୁ ସ୍ଥାନ ଦେଇପାରନ୍ତି ମୋହନ। ମନ୍ତ୍ରୀ ଦୌଡ଼ରେ ଆହୁରି ଅନେକ ପୁରୁଣା ଓ ନୂଆ ମୁହଁ ଚର୍ଚ୍ଚାରେ ଅଛନ୍ତି। କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇ ରାଜ୍ୟରେ ଚହଳ ଖେଳାଇଥିବା ଲକ୍ଷ୍ମଣ ବାଗ ବି ଅନ୍ୟତମ ଦାବିଦାର। ଯୁବ ମୁହଁ ଭାବେ ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ ମଧ୍ୟ ଆଶା ବାନ୍ଧିଛନ୍ତି। ତଳସରାରୁ ବରିଷ୍ଠ ବିଧାୟକ ଭବାନୀ ଶଙ୍କର ଭୋଇ, ଗୋପାଳପୁରରୁ ବିଭୂତି ଜେନା ଓ ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ସେଠୀ ଚର୍ଚ୍ଚାରେ ଅଛନ୍ତି। କୋରାପୁଟରେ ପଦ୍ମ ଫୁଟାଇଥିବା ରଘୁରାମ ମାଛ, ଉମରକୋଟର ନିତ୍ୟାନନ୍ଦ ଗଣ୍ଡ ଓ ମାଲକାନଗିରିର ନରସିଂହ ମାଡ଼କାମୀ ବି ମନ୍ତ୍ରୀ ଦୌଡ଼ରେ ଅଛନ୍ତି। ଜଗତସିଂହପୁର ଜିଲ୍ଲାରୁ ନୂଆ ମୁହଁ ଅମରେନ୍ଦ୍ର ଦାସଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିପାରେ। ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର ବି ମନ୍ତ୍ରୀ ଦୌଡ଼ରେ ଅଛନ୍ତି। ପ୍ରଥମ ଥର ପାଇଁ ରାଜଧାନୀରୁ ବିଜେପି ଗୋଟିଏ ଆସନ ଜିତିଛି। ତେଣୁ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିବା ସମ୍ଭାବନା ରହିଛି। କଟକ ଲୋକସଭା କ୍ଷେତ୍ରରେ ଏଥର କଟକ ସଦର ଓ ଖଣ୍ଡପଡ଼ାରୁ ବିଜେପିରୁ ଦୁଇ ଜଣ ନବନିର୍ବାଚିତ ନବାଗତ ଅଛନ୍ତି। ଆକାଶ ଦାସ ନାୟକ ଓ ବଡ଼ଚଣାର ଅମର ନାୟକ ବି ମନ୍ତ୍ରୀପଦ ଦାବିଦାର। ସେହିପରି ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ କୃଷ୍ଣଚନ୍ଦ୍ର ପାତ୍ର, ବିଭୂତି ପ୍ରଧାନ ଓ ସୀମାରାଣୀ ନାୟକଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତିନି ଜଣ ସ୍ୱାଧୀନ ବିଧାୟକ ବି ବିଜେପିକୁ ସମର୍ଥନ କରିଛନ୍ତି। ସ୍ୱାଧୀନ ବିଧାୟକଙ୍କୁ ଦଳରେ ମିଶାଇବା ସହ ସରପ୍ରାଇଜ୍ କାର୍ଡ଼ ଭାବେ ବିଜେପି ସେଥିରୁ ଜଣକୁ ମନ୍ତ୍ରୀପଦ ଦେଇପାରେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।